ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର ରହିଛି କାଳିଆ ଯୋଜନାକୁ ନେଇକି ଆଉ 2019ର ନୂଆ ବଜେଟକୁ ନେଇକି। ତ ଆପଣମାନଙ୍କୁ କାଳିଆ ଯୋଜନା ପଇସା ମିଳିବ କି ନାହିଁ ଆଉ 2019ର ଯେଉଁ ନୂଆ ବଜେଟ୍ ହେଇଛି ଆପଣମାନଙ୍କୁ ସେ ବଜେଟ୍ରେ କ'ଣ କ'ଣ ସୁବିଧା ମିଳିପାରିବ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବା ପାଇଁ ଚାହୁଁଛି, ଯେଉଁମାନେ ଘରେ ବସିକି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି ତାହେଲେ ଗୋଟେ ବହୁତ ବଡ଼ ଆପ୍ଲିକେସନ୍ ଅଛି, ଫୋର୍ ପନ୍ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ସେଠି କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ 50 ଟଙ୍କା ତୁରନ୍ତ ମିଳିଯିବ। ତାପରେ ଏଠି ଆପଣ ନିଜ ସାଙ୍ଗମାନଙ୍କୁ ରେଫର୍ କରିକି ଭିଡ଼ିଓ ଦେଖିକି ଭିଡ଼ିଓକୁ ସେୟାର କରିକି ବହୁତ ସାରା ପଇସା ଇନକମ୍ କରିପାରିବେ, ଯେଉଁଟା ଆପଣ ଇନଷ୍ଟାଣ୍ଟଲି ନିଜ ପେଟିଏମ୍ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ନିଶ୍ଚିତ ସମସ୍ତେ ଡାଉନଲୋଡ଼୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ ଚାଲନ୍ତୁ କାଳିଆ ଯୋଜନା ବିଷୟରେ ଜାଣିନେବା। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଉପରେ ସୁପ୍ରିମକୋର୍ଟର ନୋଟିସ୍ ଜାରି ହେଇଛି କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ। କେବଳ କାଳିଆ ଯୋଜନା ନୁହେଁ, ସେହିପରି PM କିଷାନ ଯୋଜନା ଉପରେ ମଧ୍ୟ ସୁପ୍ରିମକୋର୍ଟର ନୋଟିସ୍ ଜାରି ହେଇଛି। ତ ବର୍ତ୍ତମାନ କୌଣସି ଅପଡ଼େଟ୍ ଆସିନି, କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା ବି ଅନୁରୋଧ କରିଛନ୍ତି ସୁପ୍ରିମକୋର୍ଟରେ ସେଇ ନୋଟିସ୍କୁ ହଟେଇ ଦେବା ପାଇଁ ବା ଖାରଜ କରିବା ପାଇଁ, ଯଦି ସେଇ ନୋଟିସ୍ ଖାରଜ ହେଇଯାଏ ପୁଣି କାଳିଆ ଯୋଜନାରେ ସମସ୍ତଙ୍କୁ ପଇସା ମିଳିଯିବ। ବିଶେଷ କରି ଯେଉଁମାନେ ଥାର୍ଡ଼ ଲିଷ୍ଟର ଥିଲେ, ନାମ ଥିଲା, ପଇସା ପାଇନାହାନ୍ତି, ସେମାନଙ୍କୁ ମିଳିଯିବ। ତା ସହିତ ବାକି ଅନ୍ୟମାନେ ଯେଉଁମାନେ ଦ୍ୱିତୀୟ କିସ୍ତି ସେମାନଙ୍କୁ ମଧ୍ୟ ପଇସା ମିଳିଯିବ। ଯାହାର ଅପଡ଼େଟ୍ ଆହୁରି 2ରୁ 3 ଦିନ ଭିତରେ ନିହାତି ଭାବେ ଆସିଯିବ ଯେ ନୋଟିସ୍ ଖାରଜ ହେଲା କି ଗ୍ରହଣ ହେଇଗଲା। ଯଦି ଖାରଜ ହେଇଗଲା ତାହେଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ପଇସା ମିଳିଯିବ। ଯଦି ଗ୍ରହଣ କରିନେଲେ ନୋଟିସ୍କୁ ତାହେଲେ ପଇସା ମିଳିବ ନାହିଁ, କାଳିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ତା ସହିତ ମୁଁ ଆପଣଙ୍କୁ କହିଦେଉଛି, 2019ରେ ଯେଉଁ ନୂଆ ବଜେଟ୍ ଆସିଛି ସେ ବଜେଟ୍ରେ ଗରିବ ଲୋକଙ୍କ ପାଇଁ ବହୁତ ସାରା ଫେସିଲିଟିଜ୍ ଆସିଛି, ଆପଣମାନେ ଜାଣିବା ନିହାତି ଦରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦ୍ୱାରା ଉପସ୍ଥାପନା କରାଯାଇଥିବା ବଜେଟ୍ 2019କୁ ଏକ ଦୀର୍ଘକାଳୀନ ବିକାଶ ଲକ୍ଷ୍ୟରେ ପ୍ରସ୍ତୁତ କରାଯାଇଥିବା ଅର୍ଥାତ୍ ଦୂରସମ୍ପନ୍ନ ଯୋଜନା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏ ବଜେଟ୍ରେ ସବୁ ଖର୍ଚ୍ଚର ବ୍ୟବସ୍ଥା କରାଯାଇଛି ଠିକ୍ ଭାବରେ। ସ୍ୱାସ୍ଥ୍ୟ ପାଇଁ, ଉଚ୍ଚଶିକ୍ଷା, ଦକ୍ଷତା ବିକାଶ, ପିଇବା ପାଣି, ଜୀବିକା ମିଶନ, ମହିଳା ଶିଶୁ ବିକାଶରେ ବଜେଟକୁ ପୁରା ଠିକ୍ ଭାବରେ ବିନିଯୋଗ କରାଯାଇଛି। ତା ସହିତ ସମସ୍ତ ମହିଳାମାନଙ୍କୁ ରୋଷେଇ ପାଇଁ ଇନ୍ଧନ ଗ୍ୟାସ୍ ଯୋଗାଇ ଦିଆଯିବ। ତା ସହିତ ସମସ୍ତଙ୍କୁ ଯେଉଁମାନଙ୍କର ଗରିବ ଲୋକ ଘର ନାହିଁ ସେମାନଙ୍କୁ ମଧ୍ୟ କମ୍ ରେଟ୍ରେ ଘର ଯୋଗାଇ ଦିଆଯିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ସମସ୍ତଙ୍କ ପାଇଁ। ଘର ଆଉ ଗ୍ୟାସ୍ ମଧ୍ୟ ଯୋଗାଇ ଦିଆଯିବ। ତା ସହିତ ସମସ୍ତଙ୍କ ପାଇଁ ଗୋଟେ ଖରାପ ଖବର ବି ରହିଛି, ପେଟ୍ରୋଲ ଆଉ ଡିଜେଲର ରେଟ୍ ମଧ୍ୟ ବଢ଼ାଇ ଦିଆଯିବ, ଗୋଟେ ସରଚାର୍ଜ ନିଆଯିବ, ଯାହାକି କେନ୍ଦ୍ର ସରକାର ସେଥିରୁ ଲାଭ ପାଇବେ। ଏଇଭଳି ଭାବେ ଆପଣଙ୍କର ଯେଉଁ 2019ର ବଜେଟ୍ ହେଇଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିଜେ ଉପସ୍ଥାପନା କରିଛନ୍ତି କାଲି, ଆପଣମାନେ ମଧ୍ୟ ନ୍ୟୁଜ୍ ଟିଭି ମାଧ୍ୟମରେ ଦେଖିଥିବେ। କିନ୍ତୁ କାଳିଆ ଯୋଜନା, PM କିଷାନ ଯୋଜନା ଉପରେ କୌଣସି ସହାୟତା ରାଶି ବା ତା ଉପରେ କୌଣସି ଡିସ୍କସନ୍ ହେଇନାହିଁ ବଜେଟ୍ରେ। ତେଣୁ ଆପଣମାନଙ୍କୁ ପଇସା ମିଳିବ କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଆପଣଙ୍କର ସେଇ ଯେଉଁ ନୋଟିସ୍ ଜାରି କରାଯାଇଥିଲା ସୁପ୍ରିମକୋର୍ଟ ତରଫରୁ, ଯଦି ସେଇଟା ଖାରଜ ହେଇଯାଉଛି ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ପଇସା ମିଳିଯିବ। ତେଣୁ ଆପଣମାନେ 2ରୁ 4 ଦିନ ଅପେକ୍ଷା କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଦେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। Thank you for watching this video. Jay Jagannath, Jay Hind, Vande Mataram.